ଦ ଓଡ଼ିଆ BLS channel ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ସ୍ୱାମୀ ବିବେକାନନ୍ଦ ବୀରପ୍ରସବିନୀ ଭାରତ ମାତାର କୋଳମଣ୍ଡନ କରି ଯଥା ସମୟରେ ମହାପୁରୁଷ ଗୁଣ ନିଜସ୍ୱ ଆଲୋକରେ ଜଗତକୁ ଉଦ୍ଭାସିତ କରିଛନ୍ତି। ସେମାନଙ୍କର ଗୌରବ ଗାଥାରେ ଏବେ ବି ତାର ପବିତ୍ର ମାଟି ଆଲୋଡ଼ିତ ହୋଇଛି। ଉତ୍ତରାଧିକାର ସୂତ୍ରରେ ପାଇଥିବା ତାର ବଂଶଧରମାନଙ୍କୁ ପ୍ରଦାନ କରେ ସେହି ଗୌରବ ଉଜ୍ଜଳ ସ୍ମୃତିରାଜିର ଅପୂର୍ବ ମାଧୁରୀ, ଯିଏ ଯେମିତି ଜାଗ୍ରତ ହୋଇପଡ଼େ ଆତ୍ମାର କେଉଁ କୋଣରେ। ଦେଖେଇ ଯାଇଥିବା ସେହି ମହାନ ପଥରେ ପାଦ ଥାପିବାକୁ ବ୍ୟାକୁଳ ହୋଇଉଠେ ପ୍ରାଣ। ହେଉ ପଛେ ସେ ଅନୁଭବ ଗୋଟିଏ ମୁହୂର୍ତ୍ତର, କିନ୍ତୁ ବିହ୍ୱଳ ରଖିଥାଏ ହୃଦୟରେ ତଥାକଥିତ ଦୁନିଆରୁ ବିଦାୟ ନେବା ପର୍ଯ୍ୟନ୍ତ। ଏମିତି ଏକ ଯୁଗଜନ୍ମା ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ସ୍ୱାମୀ ବିବେକାନନ୍ଦ। ବୋଧହୁଏ ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମତ ପ୍ରକାଶ କରିଥିଲେ, ଯଦି ତୁମେ ଭାରତକୁ ଜାଣିବାକୁ ଚାହଁ, ତେବେ ସ୍ୱାମୀ ବିବେକାନନ୍ଦ ଜୀବନୀ ପର୍ଯ୍ୟାଲୋଚନା କର, ତାଙ୍କ ଆଦର୍ଶ ଓ ପଥ ଅନୁଶୀଳନ କର। ଯଥାର୍ଥରେ ସେ ଥିଲେ ଆଧୁନିକ ଭାରତର ଯୁଗପୁରୁଷ, ମହାନ ଭାରତୀୟ ସଂସ୍କୃତି ରୂପକ ଅମ୍ଳାନ ଜ୍ୟୋତିର ପ୍ରଜ୍ୱଳକ, ଭାରତବାସୀଙ୍କର ପଥ ପ୍ରଦର୍ଶକ, ଅନ୍ତରଙ୍ଗ ବନ୍ଧୁ, ବିଶିଷ୍ଟ ଜନନାୟକ ଓ ମାନବ ଧର୍ମର ପ୍ରତିଷ୍ଠାତା। ତାଙ୍କ ସ୍ୱର୍ଗୀୟ ଦୃଷ୍ଟିରେ ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର ଏବଂ ହିନ୍ଦୁ ଧର୍ମ ଏକ ଚିରନ୍ତନ, ଶାଶ୍ୱତ ଏବଂ ସନାତନ ଧର୍ମ। ଏହି ଧର୍ମରେ ହୋଇଛି ସର୍ବଧର୍ମର ସମନ୍ୱୟ। ତାଙ୍କ ଧର୍ମୀୟ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ମାନବୀୟ ମମତା, ଏକତା ଓ ସର୍ବଧର୍ମର ସମନ୍ୱୟ। ବେଦାନ୍ତ ହେଉଛି ଏକମାତ୍ର ଧର୍ମ ଯାହାକି ପରିବର୍ତ୍ତିତ ଆଧୁନିକ ସମାଜର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସମର୍ଥ। ଭାରତୀୟ ସଂସ୍କୃତିର ଆଦର୍ଶ ଧର୍ମଗତ ନୁହେଁ, ଅଧିକନ୍ତୁ ଏହା ହେଉଛି ସମସ୍ତ ସ୍ୱର୍ଗୀୟ ଗୁଣାବଳୀର ଏକ ଅମୃତଧାରା। ଏହା ଯୁଗେ ଯୁଗେ ସମଗ୍ର ବିଶ୍ୱବକ୍ଷକୁ ଅମୃତର ମଧୁରତାରେ ଆପ୍ୟାୟିତ କରି ଆସିଛି, ମାନବ ଜାତିକୁ ଧ୍ୱଂସ ମୁଖରୁ ରକ୍ଷା କରି ଆସିଛି। ପୁନଶ୍ଚ ପ୍ରତ୍ୟେକ ମନୁଷ୍ୟର ଅନ୍ତଃକୋଣରେ ପ୍ରଜ୍ୱଳିତ ଆତ୍ମିକ ଆଧ୍ୟାତ୍ମିକ ସ୍ଫୁଲିଙ୍ଗର ପୁନରୁଦ୍ଧାର କରି ଆସିଛନ୍ତି। ଯେତେବେଳେ ମନୁଷ୍ୟ ଜନ୍ମମାଟିର ଅମୃତକୁ ତୁଚ୍ଛ କରି ପାଲଟିଛି ବ୍ୟବସାୟିକ ଦୁନିଆରେ ଏକ ପାଳିତ ପଶୁ ସଦୃଶ, ସେତେବେଳେ ସେ ବିସ୍ମରି ଯାଉଛି ନିଜର ପ୍ରକୃତ ଲକ୍ଷ୍ୟ, ଆଶା, ଆକାଂକ୍ଷା। ପୁଣି ସେ କେତେବେଳେ ନିଜର ଆତ୍ମବିଶ୍ୱାସ ଏବଂ ଦୃଷ୍ଟିକୋଣକୁ ହରାଇ ନିଜ ଜୀବନକୁ ଧ୍ୱଂସର ଅତଳ ଗହ୍ୱରକୁ ନିକ୍ଷେପ କରିଛି ଏବଂ ତାର ନିଜ ଅଲକ୍ଷ୍ୟରେ ତାର ଜୀବନ ହୋଇପଡ଼ୁଛି ଜଟିଳ ଏବଂ ଦୁଃଖପୂର୍ଣ୍ଣ। ସେତେବେଳେ ଏହି ଦ୍ୱିଧାତ୍ମକ ପରିସ୍ଥିତିକୁ ହାଲକା କରିବା ଲାଗି ତଥା ଆତ୍ମାର ସୁରକ୍ଷା ଲାଗି ମହାନ ଆତ୍ମା ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଆବିର୍ଭାବ ହୋଇଥିଲା 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାର ଏକ ଦତ୍ତ ପରିବାରରେ। ପିତା ବିଶ୍ୱନାଥ ଦତ୍ତ ଏବଂ ମାତା ଭୁବନେଶ୍ୱରୀ ଦେବୀଙ୍କର ପୁତ୍ର ପବିତ୍ର ଈଶ୍ୱର ବିଶ୍ୱାସ, ଦେଶପ୍ରୀତି ଏବଂ ଧାର୍ମିକ ମନୋଭାବର ମିଶାମିଶି ଦିବ୍ୟ ଉତ୍ସରଣରୁ ମହାନ ଜ୍ୟୋତି ନରେନ୍ଦ୍ରନାଥ ଦତ୍ତଙ୍କର ଜନ୍ମ ହୋଇଥିଲା। ସବୁ ସାଧାରଣ ଶିଶୁ ଭଳି ପ୍ରତୀୟମାନ ହେଉଥିବା ଏହି ନରେନ୍ଦ୍ରନାଥ ପରବର୍ତ୍ତୀ ସମୟରେ ସ୍ୱାମୀ ବିବେକାନନ୍ଦ ରୂପେ ବିଶ୍ୱ ଇତିହାସରେ ଏକ ଅଭୁଲା ସ୍ମାରକୀ ହୋଇ ସମସ୍ତଙ୍କ ପାଇଁ କାଳଜୟୀ ହୋଇପାରିଥିଲେ। ଛାତ୍ର ଜୀବନରେ ସେ ଥିଲେ ମେଧାବୀ, ବିଚକ୍ଷଣ, ବୁଦ୍ଧିସମ୍ପନ୍ନ ଏବଂ କାଳାନୁରାଗୀ। ଏଥିସହ ତାଙ୍କର ଖୁବ୍ ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କ ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣ କରି ଗଢ଼ି ଉଠୁଥିଲା। ସେ ଯେ ଦିନେ ସମଗ୍ର ବିଶ୍ୱରେ ଏକ ଯୁଗାନ୍ତକାରୀ ଆଲୋଡ଼ନ ସୃଷ୍ଟି କରିବେ, ତାହା ତାଙ୍କ ଛାତ୍ର ଜୀବନରୁ ଜଣାପଡ଼ୁଥିଲା। ଏହା ତାଙ୍କର ଶିକ୍ଷକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଅଧ୍ୟକ୍ଷ ରେଭରେଣ୍ଡ ଡବ୍ଲ୍ୟୁ ହାରି ଲକ୍ଷ୍ୟ କରିପାରିଥିଲେ। ସେ ଥିଲେ ଅନୁସନ୍ଧିତ୍ସୁ, ସତର୍କ ଏବଂ ସଦ୍ବୁଦ୍ଧି ସମ୍ପନ୍ନ। କୌଣସି ବିଷୟ ଯେ ଯୁକ୍ତିସିଦ୍ଧ ପ୍ରମାଣ ବ୍ୟତିରେକ ମାନି ନେବାକୁ ସେ ପ୍ରସ୍ତୁତ ନଥିଲେ। ତାଙ୍କ ଜୀବନ ଥିଲା ଦୈବତ୍ୱର ଉଚ୍ଚତମ ଶୃଙ୍ଗ, ଯାହାର ଗିରିକନ୍ଦରରେ ଧାର୍ମିକ, ଆତ୍ମିକ ଏବଂ ମାନବୀୟ ସତ୍ୟର ମନ୍ଦାକିନୀ ଧାରା ଯେପରି କୌଣସି ଏକ ନୈସର୍ଗିକ ଦିବ୍ୟ ଆବାହନକୁ ଅପେକ୍ଷା କରି ରହିଥିଲା। ଏହି ଅପେକ୍ଷାର ଶେଷ ହୋଇଥିଲା 1880 ମସିହାରେ ନଭେମ୍ବର ମାସରେ ରାମକୃଷ୍ଣ ପରମହଂସଙ୍କ ସହ ଅମୃତ ମିଳନରେ। ସେହିଦିନଠାରୁ ସତ୍ୟର ମନ୍ଦାକିନୀ ଧାରା ତାର ନିରବଚ୍ଛିନ୍ନ ସ୍ରୋତସ୍ୱିନୀରେ ସମଗ୍ର ବିଶ୍ୱବକ୍ଷକୁ ପ୍ଲାବିତ କରିଆସିଛି।
ସ୍ୱାମୀ ବିବେକାନନ୍ଦ ଜୀବନରେ ଅନ୍ତିମ ସତ୍ୟର ପ୍ରମାଣ ପାଇଥିଲେ ଶ୍ରୀରାମକୃଷ୍ଣ ପରମହଂସଙ୍କ ନିକଟରେ। ରାମକୃଷ୍ଣ ଥିଲେ ପ୍ରକୃତରେ ଜଣେ କଠୋର ତପସ୍ୱୀ, ଜ୍ଞାନୀ, ଗୁଣୀ ତଥା ଆଧ୍ୟାତ୍ମିକ ଅନ୍ତର୍ଦୃଷ୍ଟି ସମ୍ପନ୍ନ। ଆଧୁନିକ ଭାରତର ପ୍ରତିନିଧି ଏବଂ ସତ୍ୟର ସନ୍ଧାନ ପାଇବା ନିମନ୍ତେ ଯେମିତି ନରେନ୍ଦ୍ର ତାଙ୍କ ନିକଟକୁ ଆସିଥିଲେ ଏବଂ ରାମକୃଷ୍ଣଙ୍କ ପବିତ୍ର ଜୀବନର ପ୍ରଭାବରେ ସେ ସତ୍ୟର ସନ୍ଧାନ ପାଇବା ସଙ୍ଗେ ସଙ୍ଗେ ସମଗ୍ର ମାନବ ଜାତିକୁ ସତ୍ୟର ସନ୍ଧାନ ଦେବା ପାଇଁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିନେଲେ। ବିବେକାନନ୍ଦ ଥିଲେ ମହାନ ଦେଶପ୍ରେମୀ। ମାତୃଭୂମି ପ୍ରତି ତାଙ୍କର ଥିଲା ତୀବ୍ର ଅନୁରାଗ। ତାଙ୍କ ଜୀବନର ପରମ ଲକ୍ଷ୍ୟ ଥିଲା ଭାରତୀୟମାନଙ୍କ ଉଭୟ ବାହ୍ୟିକ ଓ ଆତ୍ମିକ ସ୍ୱାଧୀନତା। ସେ କେବଳ ଭାରତବାସୀଙ୍କୁ ବିଦେଶୀ ଶାସନରୁ ମୁକ୍ତ କରିବା ପାଇଁ ଚାହୁଁନଥିଲେ, ସେ ଚାହୁଁଥିଲେ ସମଗ୍ର ମାନବ ଜାତିର ମୁକ୍ତି, ସମସ୍ତ ପ୍ରକାର କୁକର୍ମ, ଅନ୍ଧବିଶ୍ୱାସ, କୁଚିନ୍ତା ଏବଂ କୁଶିକ୍ଷାର ବିଶ୍ୱଜାଳରୁ ଉଦ୍ଧାର କରିବେ। ଆରିଷ୍ଟୋଟଲଙ୍କ ସଦୃଶ ସେ ଆଧୁନିକତାରେ ବିଶ୍ୱାସ କରୁଥିଲେ, କିନ୍ତୁ ସେ ଚାହୁଁଥିଲେ ଭାରତୀୟ ସଂସ୍କୃତିର ଆଧ୍ୟାତ୍ମିକ ଭିତ୍ତିଭୂମି ବୁଦ୍ଧି ଏବଂ ହୃଦୟକୁ ଭାରତୀୟ ଆଧ୍ୟାତ୍ମିକ ଚେତନା ଏବଂ ଆତ୍ମିକ ସଚେତନତାର ଆଲୋକରେ ଆଲୋକିତ କରି ବିଜ୍ଞାନ, ରାଜନୀତି, ସାହିତ୍ୟ, ଇତିହାସ ଏବଂ ଦର୍ଶନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ଉଚିତ। ଅନ୍ତଃକରଣରୁ ଆସୁଥିବା ଆହ୍ୱାନକୁ ଉପଲବ୍ଧି କରି ପ୍ରାଣୀରୁ ଏକ ସାର୍ଥକ ମନୁଷ୍ୟର ସାର୍ଥକତା ଏକାନ୍ତ ଅପରିହାର୍ଯ୍ୟ। ଆଧୁନିକ ଚଳଣି ମାନବୀୟ ମୂଲ୍ୟବୋଧଠାରୁ ବହୁତ ଦୂରରେ। ବିବେକାନନ୍ଦଙ୍କ ମତରେ ଯେଉଁ ବ୍ରହ୍ମ ଆମ ସମସ୍ତଙ୍କ ମଧ୍ୟରେ ବିରାଜମାନ କରୁଛି, ତାହାର ମାହାତ୍ମ୍ୟ ଉପଲବ୍ଧ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଟେ। ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଚରିତ୍ରର ବିକାଶ ଦ୍ୱାରା ଏହା ସମ୍ଭବ ହୋଇପାରିବ। ସେ କହିଥିଲେ, ଆମ ଦେଶର ଧର୍ମର ବିଶୁଦ୍ଧିକରଣ ଏବଂ ପୁନଃସଂସ୍କାର କରାଯିବା ଉଚିତ। ଏହାଦ୍ୱାରା ଦେଶର ପ୍ରଗତି ସମ୍ଭବ ହେବ। ହିନ୍ଦୁ ସମାଜରେ ପ୍ରଚଳିତ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ଆହ୍ୱାନ ଜଣାଇ ସେ କହିଥିଲେ ଯେ ଦଳିତ, ଅଜ୍ଞ ଏବଂ ଦୁସ୍ଥ ଜନସାଧାରଣଙ୍କ ମଧ୍ୟରେ ହିଁ କେବଳ ଭଗବାନଙ୍କୁ ଉପଲବ୍ଧି କରାଯାଇପାରିବ। ଯଦିଓ ବେଦାନ୍ତରେ ଉଲ୍ଲେଖ ଅଛି ଯେ ପୁରୁଷ ଓ ନାରୀ ମଧ୍ୟରେ ଏକ ଆତ୍ମା ବିରାଜମାନ, ତଥାପି ଆମ ଦେଶରେ ପୁରୁଷ ଓ ନାରୀକୁ ସମାନ ଭାବରେ ଗଣନା କରାଯାଉନାହିଁ। ମନୁ କହିଥିଲେ ଯେ ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ ସେଠାରେ ଦେବତା ବାସ କରନ୍ତି। ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ ନାହିଁ ଏବଂ ଯେଉଁଠାରେ ନାରୀମାନେ ଦୁଃଖ ଯାତନା ମଧ୍ୟରେ କାଳାତିପାତ କରନ୍ତି, ସେହି ସ୍ଥାନରେ ଉନ୍ନତି ଅସମ୍ଭବ ଅଟେ। ବୈଦିକ ଯୁଗରେ ନାରୀମାନଙ୍କୁ ପୁରୁଷର ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ନାରୀମାନଙ୍କ ପାଇଁ କୌଣସି ସମ୍ମାନ ନାହିଁ। ଯେମିତି ସ୍ୱାମୀଜୀ କହିଥିଲେ ଯେ ଭାରତୀୟ ନାରୀକୁ ସର୍ବଦା ଅସହାୟ ଏବଂ ନିର୍ଭରଶୀଳ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ସାମାନ୍ୟ ଦୁଃଖ ବା ବିପଦରେ ସେ ନୀରବରେ ଅଶ୍ରୁମୋଚନ କରିଥାଏ। ଅନ୍ୟ ସମସ୍ତ ଗୁଣ ସହିତ ସେ ସାହସ, ବୀରତ୍ୱ ଶିକ୍ଷା କରିବା ଆବଶ୍ୟକ। ବର୍ତ୍ତମାନ ସମାଜରେ ସେମାନେ ନିଜର ନିରାପତ୍ତା ବିଷୟରେ ଶିକ୍ଷା ଲାଭ କରିବା ଉଚିତ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପରି ସେମାନେ ସାହସୀ ଭାବେ ନିଜକୁ ଗଢ଼ି ତୋଳିବା ଉଚିତ। ସ୍ୱାମୀ ବିବେକାନନ୍ଦ ଉଭୟ ଭାରତୀୟ ଏବଂ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଉପରେ ଗବେଷଣାତ୍ମକ ଜ୍ଞାନ ଅର୍ଜନ କରିଥିଲେ। ଭାରତୀୟ ଧର୍ମଗ୍ରନ୍ଥ ବେଦ, ଉପନିଷଦ, ମହାଭାରତ, ରାମାୟଣ ଏବଂ ଭାଗବତ ଗୀତା ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ବାଇବେଲ, କୋରାନ, ପାଶ୍ଚାତ୍ୟ ଦାର୍ଶନିକ ପ୍ଲାଟୋ, ସ୍ପେନ୍ସରଙ୍କ ଅଧ୍ୟୟନ କରି ସେ ଏକ ଅଦ୍ୱିତୀୟ ଶିକ୍ଷା ଦର୍ଶନର ସର୍ଜନା କରିଥିଲେ। ସେ ଚାହୁଁଥିଲେ ଶିକ୍ଷା ଭାରତୀୟ ସଂସ୍କୃତିର ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ପାଶ୍ଚାତ୍ୟ ସଭ୍ୟତାର ଶିଳ୍ପ, ବିଜ୍ଞାନ ଏବଂ ଆତ୍ମନିର୍ଭରଶୀଳ ଶିକ୍ଷାର ପ୍ରୟୋଗ। ସମଗ୍ର ବିଶ୍ୱର ମହାନ ଦାର୍ଶନିକ ଶିକ୍ଷାବିତ୍ ବିବେକାନନ୍ଦଙ୍କ ମତରେ ଅମୃତର ସନ୍ତାନ ହେଉଛି ମନୁଷ୍ୟ। ମନୁଷ୍ୟର ସୃଷ୍ଟି ଅନନ୍ତ, ଅସୀମ, ସର୍ବଶକ୍ତିମାନ, ସର୍ବଜ୍ୟୋତିମାନ। ସୁତରାଂ ମଣିଷ ମଧ୍ୟରେ ନିହିତ ଏହି ଅନନ୍ତ ଅସୀମ ପୂର୍ଣ୍ଣତାର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। 1893 ମସିହାରେ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସେ ହିନ୍ଦୁ ଧର୍ମର ମହନୀୟତା ଉତ୍ଥାପନ କରିବା ସଙ୍ଗେ ସଙ୍ଗେ ନିଜର ବାଗ୍ମିତା ଦ୍ୱାରା ଉପସ୍ଥିତ ପ୍ରତିନିଧିମାନଙ୍କୁ ମୁଗ୍ଧ କରିଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ହିନ୍ଦୁ ଧର୍ମ ହେଉଛି ବିଶ୍ୱର ଏକ ପ୍ରାଚୀନ ଧର୍ମ। ସେ ସେଠାରେ ହିନ୍ଦୁ ଦର୍ଶନ ବା ବେଦାନ୍ତ ଦର୍ଶନ ସମ୍ବନ୍ଧରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲେ। ଏହା ଫଳରେ ହିନ୍ଦୁ ଧର୍ମର ମାହାତ୍ମ୍ୟ ବିଭିନ୍ନ ଦେଶର ଲୋକେ ଉପଲବ୍ଧି କଲେ। ଆମେରିକାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେ ହିନ୍ଦୁ ଦର୍ଶନ ଓ ଚିନ୍ତାଧାରା ପ୍ରଚାର କରିଥିଲେ। ସେ ୟୁରୋପର ବିଭିନ୍ନ ଦେଶକୁ ମଧ୍ୟ ନିମନ୍ତ୍ରିତ ହୋଇ ଯାତ୍ରା କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଧର୍ମବାଣୀ ଏସବୁ ଦେଶରେ ବହୁ ଲୋକଙ୍କୁ ଆକୃଷ୍ଟ କରିଥିଲା। ଏଥିସହିତ ପାଶ୍ଚାତ୍ୟ ଦେଶଗୁଡ଼ିକ ଭୌତିକ ଉନ୍ନତି ତାଙ୍କୁ ଚମତ୍କୃତ କରିଥିଲା। ଏଣୁ ସେ ପାଶ୍ଚାତ୍ୟ ଦେଶର ଭୌତିକ ଉନ୍ନତି ଓ ଭାରତୀୟ ଆଧ୍ୟାତ୍ମିକତାର ସମନ୍ୱୟରେ ଭାରତୀୟମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି କରିବା ପାଇଁ ଅଗ୍ରସର ହୋଇଥିଲେ। ତାଙ୍କର ମହାନ ବ୍ୟକ୍ତିତ୍ୱ ଓ ବାଗ୍ମିତା ଦ୍ୱାରା ଆକୃଷ୍ଟ ହୋଇ ବହୁ ସଂଖ୍ୟାରେ ଲୋକେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଭାରତକୁ ପ୍ରତ୍ୟାବର୍ତ୍ତନ କରି ବିବେକାନନ୍ଦ ନିଜର ସିଦ୍ଧାନ୍ତକୁ ପ୍ରଚାର କରିବାକୁ ଲାଗିଲେ। ଦୁସ୍ଥ ଜନତାର ସେବା କରିବା ପାଇଁ 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେ ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ, ରାଜଯୋଗ, ଭାରତୀୟ ଯୁବମାନଙ୍କୁ ଆଦି ପୁସ୍ତକ ରଚନା କରିଥିଲେ। ଇଂରାଜୀ ମାସିକ ପତ୍ରିକା ପ୍ରବୁଦ୍ଧ ଭାରତ ଏବଂ ବଙ୍ଗୀୟ ସାପ୍ତାହିକ ପତ୍ରିକା ଉଦ୍ବୋଧନରେ ତାଙ୍କର ଅଭିଭାଷଣ, ଉପଦେଶ ଏବଂ ସିଦ୍ଧାନ୍ତମାନ ପ୍ରକାଶ ପାଇଥିଲା। ଭାରତୀୟମାନେ ଏହି ବଳିଷ୍ଠ ବ୍ୟକ୍ତିସତ୍ତାର ଦିବ୍ୟ ସନ୍ଦେଶ ଆହରଣ କରି ଧନ୍ୟ ହେବାକୁ ଲାଗିଲେ। ଭାରତ ତଥା ଭାରତ ବାହାରେ ରାମକୃଷ୍ଣ ମିଶନର ଶାଖାମାନ ଉପସ୍ଥାପନ କରିଲେ। ଦେଶ ତଥା ବିଦେଶର ବେଦାନ୍ତର ବାଣୀ ପ୍ରଚାର କରି ବିବେକାନନ୍ଦ କ୍ରମେ ଅସୁସ୍ଥ ହୋଇପଡ଼ିଲେ। ଶେଷରେ 1902 ମସିହାରେ ବିବେକାନନ୍ଦ ପ୍ରାଣତ୍ୟାଗ କରିଥିଲେ। ସେ ଆମ ପାଇଁ ଏକ ଆଦର୍ଶ ବ୍ୟକ୍ତିତ୍ୱର ପରିଚୟ ହୋଇ ରହିଗଲେ।